ନମସ୍କାର, ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଦେବୀ ପ୍ରସାଦ। ପ୍ରଥମେ ନଜର ପକାଇବା କ'ଣ ରହିଛି ଆଜିର ହେଡଲାଇନ୍ସ। ଜିଲ୍ଲା ପରିଷଦ ସଭାପତି ପାଇଁ ଅନୁଷ୍ଠିତ ହେଲା ନିର୍ବାଚନ, ସବୁଆଡ଼େ ବିଜେଡି। ବିଭିନ୍ନ ଜିଲ୍ଲାରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ ବିଜେଡି ପ୍ରାର୍ଥୀ। ପ୍ରଶାନ୍ତ ଜଗଦେବ ଗାଡ଼ି ମଡ଼ାଇ ଦେବା ଘଟଣାକୁ ନେଇ ବିଜେଡି ଉପରେ ବର୍ଷିଲା ଭାଜପା, ନିଲମ୍ବନ ନୁହେଁ ବହିଷ୍କାର କରିବାକୁ ଦାବି। ବିଜେଡି କହିଲା ପ୍ରଶାନ୍ତ ଜଗଦେବ ନାହାନ୍ତି ବିଜେଡିରେ। ପଞ୍ଜାବରେ ବିଶାଳ ରାଲି କଲେ ଅରବିନ୍ଦ କେଜରିୱାଲ। ଭଗୱନ୍ତ ମାନ କହିଲେ ପଞ୍ଜାବ ଲୋକଙ୍କୁ ଆଉ ଦୌଡ଼ିବାକୁ ପଡ଼ିବ ନାହିଁ ରାଜଧାନୀ ଚଣ୍ଡିଗଡ଼, ଘର ପାଖରେ ସୁବିଧାରେ ପହଞ୍ଚିବ ସମସ୍ତ ସରକାରୀ ସୁବିଧା। ଇରାକରେ ଥିବା ଆମେରିକା ଦୂତାବାସ ଉପରେ ବାଲାଷ୍ଟିକ୍ ମିସାଇଲ ମାଡ଼ ଆକ୍ରମଣକୁ ଆମେରିକାର ଦୃଢ଼ ନିନ୍ଦା। ସେପଟେ ଭାରତର ସୁରକ୍ଷାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଗଞ୍ଜେଇ ଚାଲାଣକାରୀଙ୍କୁ ସାହାଯ୍ୟ କରି ଗିରଫ ହେଲେ ଏଏସ୍ଆଇ। ଗଞ୍ଜେଇକୁ ଛତିଶଗଡ଼ ରାସ୍ତାରେ ପାର କରିବାକୁ ହୋଇଥିଲା ଯୋଜନା, ଏକ ସ୍ୱତନ୍ତ୍ର ଟିମ୍ ଧରିବା ପାଇଁ ବିଛାଇଥିଲା ଜାଲ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଆଜି ରାଜ୍ୟର ଜିଲ୍ଲା ପରିଷଦ ସଭାପତି ପାଇଁ ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ସବୁଆଡ଼େ ବିଜେଡି ହାତେଇଛି ଜିଲ୍ଲା ପରିଷଦ ସଭାପତି ପଦ। ଅଧିକାଂଶ ଜିଲ୍ଲାରେ ଜିଲ୍ଲା ପରିଷଦ ସଭାପତି ଭାବରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ବିଜେଡି ପ୍ରାର୍ଥୀ। ଜଣେ ଲେଖାଏଁ ପ୍ରାର୍ଥୀ ନାମାଙ୍କନ କରିଥିବାରୁ ନିର୍ବାଚନ ଅଧିକାରୀ ତାଙ୍କୁ ନିର୍ଦ୍ୱନ୍ଦ୍ୱରେ ଜିଲ୍ଲା ପରିଷଦ ସଭାପତି ଘୋଷଣା କରିଛନ୍ତି। ତେବେ ଜିଲ୍ଲା ପରିଷଦ ଗଠନକୁ ନେଇ ମୁନ୍ନା ଖାଁ କହିଛନ୍ତି, ଓଡ଼ିଶା ଇତିହାସରେ ବିଜେଡି ପ୍ରଥମ ରାଜନୈତିକ ଦଳ ଯିଏ ସବୁ ଜିଲ୍ଲାରେ ଜିଲ୍ଲା ପରିଷଦ ଗଠନ କରୁଛି। ରାଜ୍ୟବାସୀ ବିଜେଡିକୁ ଏହି ଗୁରୁଦାୟିତ୍ୱ ଦେଇଥିବାରୁ ବିଜେଡି ଏହାକୁ ଦାୟିତ୍ୱର ସହ ସମ୍ପନ୍ନ କରିବ ବୋଲି ସେ କହିଛନ୍ତି। ଚଳିତ ପଞ୍ଚାୟତ ନିର୍ବାଚନରେ 852 ଆସନରୁ ଶାସକ ବିଜେଡି ଏକାକୀ 766 ଆସନ ନେଇଥିବା ବେଳେ ବିଜେପି 42 ଓ କଂଗ୍ରେସ 37 ଆସନ ପାଇଛି। ଆଜି ସକାଳ 10:30 ବେଳେ ନାମାଙ୍କନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଗତକାଲି ଚିଲିକା ବିଧାୟକ ଲୋକଙ୍କ ଉପରେ ଗାଡ଼ି ମଡ଼ାଇ ଦେବା ଘଟଣାକୁ ନେଇ ଆଜି ଭାଜପା ବିଜେଡି ଉପରେ ବର୍ଷିଛି। ବିଜେଡି ବିଧାୟକ ମଦ ପିଇ ଗାଡ଼ି ଚଲାଇବା ସହ ଭାଜପା କର୍ମୀଙ୍କୁ ମାରିବାକୁ ଉଦ୍ୟମ କରିବା ସହ ଗଣତନ୍ତ୍ରକୁ ହତ୍ୟା କରିବାକୁ ଉଦ୍ୟମ କରିଛନ୍ତି ବୋଲି କହିଛନ୍ତି ଭାଜପା ଜାତୀୟ ମୁଖପାତ୍ର ସମ୍ବିତ ପାତ୍ର। ଏଥିସହ ପ୍ରଶାନ୍ତ ଜଗଦେବଙ୍କୁ ବିଜେଡିରୁ ବହିଷ୍କାର କରିବା ସହ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ଭାଜପା। ଭୁବନେଶ୍ୱର ଏମ୍ସରେ ଚିକିତ୍ସିତ ହେଉଥିବା ଆହତମାନଙ୍କୁ ଭେଟିଛନ୍ତି ଭାଜପା ପ୍ରତିନିଧି ଦଳ। ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ରଙ୍କ ନେତୃତ୍ୱରେ ରାଜ୍ୟ ସଭାପତି ସମୀର ମହାନ୍ତି, ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନଙ୍କ ସମେତ ଅନେକ ବରିଷ୍ଠ ନେତା ଏମ୍ସ ଯାଇ ଆହତମାନଙ୍କୁ ଭେଟିବା ସହ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ସୋମବାର ରାଜ୍ୟବ୍ୟାପୀ ଦଳ ସତ୍ୟାଗ୍ରହ କରିବ, ଏନେଇ ସୂଚନା ଦେଇଛନ୍ତି ଦଳର ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର। ସମସ୍ତ ସହରାଞ୍ଚଳ, ବ୍ଲକ ମୁଖ୍ୟାଳୟ ଓ ଜିଲ୍ଲା ମୁଖ୍ୟାଳୟ ସାମ୍ନାରେ ମୁହଁରେ କଳା ପଟି ବାନ୍ଧି ଏହି ସତ୍ୟାଗ୍ରହ କରାଯିବ। ଫାଷ୍ଟ ଟ୍ରାକ୍ କୋର୍ଟ ମାଧ୍ୟମରେ ଏହାର ବିଚାର କରି ତୁରନ୍ତ ଦୋଷୀକୁ କଡ଼ା ଦଣ୍ଡ ଦେବାକୁ ଦାବି କରିବ ଦଳ। ସେପଟେ ବିଜେଡି ପକ୍ଷରୁ ସ୍ପଷ୍ଟ କରାଯାଇଛି, ପ୍ରଶାନ୍ତ ଜଗଦେବ ବିଜେଡିରେ ନାହାନ୍ତି। ପ୍ରସଙ୍ଗକୁ ଅଯଥା ରାଜନୀତିକରଣ ନ କରିବାକୁ ଖବରଦାତା ସମ୍ମିଳନୀରେ କହିଛନ୍ତି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର। ଇରାକରେ ଥିବା ଆମେରିକା ଦୂତାବାସ ଉପରେ ବାଲାଷ୍ଟିକ୍ ମିସାଇଲ ମାଡ଼ ହୋଇଛି। ଗୋଟିଏ ପରେ ଗୋଟିଏ 12ଟି ମିସାଇଲ ମାଡ଼ ହୋଇଥିବା ଜଣାପଡ଼ିଛି। ଏ ନେଇ ଆମେରିକା ସୁରକ୍ଷା ଅଧିକାରୀ ସୂଚନା ଦେଇଛନ୍ତି। ମିସାଇଲ ମାଡ଼ ପରେ ଦୂତାବାସ ଜଳିଯାଇଛି। ତେବେ ଆମେରିକା ଦୂତାବାସ ଉପରେ କିଏ ଏହି ରକେଟ୍ ମାଡ଼ କରିଛି, ଏ ନେଇ ବର୍ତ୍ତମାନ ଯାଏଁ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ଗତକାଲି ବିଳମ୍ବିତ ରାତିରେ ମିସାଇଲ ମାଡ଼ ହୋଇଥିଲା। ତେବେ ଇରାକର ଅଧିକାରୀମାନେ ଅଭିଯୋଗ କରିଛନ୍ତି ଯେ ଏହି ବାଲାଷ୍ଟିକ୍ କ୍ଷେପଣାସ୍ତ୍ର ଇରାନରୁ ନିକ୍ଷେପ କରାଯାଇଛି। ଏହି ଆକ୍ରମଣକୁ ଆମେରିକା ଦୃଢ଼ ଭାବରେ ନିନ୍ଦା କରିଛି। ଏହି ଘଟଣାର ଇରାକ ସରକାର ଏବଂ କୁର୍ଦ ଆଞ୍ଚଳିକ ସରକାର ଅନୁସନ୍ଧାନ କରୁଛନ୍ତି। ଅନ୍ୟପଟେ 18 ଦିନରେ ପହଞ୍ଚିଛି ରୁଷ ଓ ୟୁକ୍ରେନ ଯୁଦ୍ଧ। କିଭ୍ ଦଖଲ ପାଇଁ କିଭ୍କୁ ତିନି ପଟୁ ଘେରି ସାରିଛି ରୁଷ ସେନା। କିଭ୍ ନିକଟରେ ଆଣ୍ଟୋନୋଭ ଏୟାରପୋର୍ଟ ରୁଷ ସେନା କବ୍ଜା କରିଥିବା ଦାବି କରିଛି। ଏବେ କିଭ୍ ସହରର ଓବ୍ଲାଷ୍ଟ ଉପରେ ଲଗାତାର ବୋମାମାଡ଼ ହେଉଥିବା ଜଣାପଡ଼ିଛି। ମିସାଇଲ ଓ ତୋପ ଦ୍ୱାରା ଆକ୍ରମଣ କରାଯାଉଛି। ଦୁଇ ଦେଶ ମଧ୍ୟରେ ଚାରିଥର ଆଲୋଚନା ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ଏଭଳି ପରିସ୍ଥିତିରେ ୟୁକ୍ରେନ ରାଷ୍ଟ୍ରପତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ଆଲୋଚନା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ଏହି ମାମଲାରେ ମଧ୍ୟସ୍ଥି ହେବା ପାଇଁ ଜେଲେନସ୍କି ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କୁ ପ୍ରସ୍ତାବ ଦେଇଛନ୍ତି। ତେବେ ଏହି ଘଟଣା ପରେ ଭାରତର ସୁରକ୍ଷାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ପ୍ରଧାନମନ୍ତ୍ରୀଙ୍କ ସମେତ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଓ ଜାତୀୟ ସୁରକ୍ଷା ପରିଷଦର ପରାମର୍ଶଦାତା ଅଜିତ ଡୋଭାଲଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ରହିଥିଲେ। ପଞ୍ଜାବରେ ଆପ୍ର ବିପୁଳ ବିଜୟ ପରେ ପଞ୍ଜାବରେ ରୋଡ୍ ଶୋ କରି ନିଜର ଶକ୍ତି ଦେଖାଇଛି ଆମ୍ ଆଦମୀ ପାର୍ଟି। ଭଗବନ୍ତ ମାନ ଏବଂ ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ ଅମୃତସରରେ ବିଶାଳ ରୋଡ୍ ଶୋ କରିଛନ୍ତି। ଭଗବନ୍ତ ମାନ ଓ କେଜରିୱାଲ ଗୋଲ୍ଡେନ ମନ୍ଦିର ପରିଦର୍ଶନ କରିଛନ୍ତି। ଏହି ଅବସରରେ ଭଗବନ୍ତ ମାନ କହିଛନ୍ତି, ଆମେ ପଞ୍ଜାବବାସୀଙ୍କୁ ଯାହା କଥା ଦେଇଥିଲୁ ସେହି ସବୁ ପୂରଣ ପାଇଁ ଆମେ ଗୁରୁ ସାହେବଙ୍କ ଆଶୀର୍ବାଦ ନେଉଛୁ। ପଞ୍ଜାବ ଲୋକଙ୍କୁ ଆଉ ରାଜଧାନୀ ଚଣ୍ଡିଗଡ଼କୁ ଦୌଡ଼ିବାକୁ ପଡ଼ିବ ନାହିଁ। ସେମାନଙ୍କ ଘର ପାଖରେ ସମସ୍ତ ସରକାରୀ ସୁବିଧା ପହଞ୍ଚାଇବା ପାଇଁ ଆମେ ଚେଷ୍ଟା କରିବୁ। ଆସନ୍ତା ମାର୍ଚ୍ଚ 16 ତାରିଖରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଭଗବନ୍ତ ମାନ। ଆପ୍ ପଞ୍ଜାବର 117 ଆସନରୁ 92ଟି ଆସନରେ ବିଜୟୀ ହୋଇଛି। ଅନ୍ୟପଟେ ୟୁପିରେ ନୂଆ କ୍ୟାବିନେଟ୍ ଗଠନ ପୂର୍ବରୁ ଆଜି ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଦିଲ୍ଲୀ ଗସ୍ତ କରିଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରେ ଏୟାର ଏସିଆ ବିମାନର ଜରୁରୀକାଳୀନ ଅବତରଣ। ବାଙ୍ଗାଲୁରୁରୁ ଯାତ୍ରୀଙ୍କୁ କୋଲକାତା ନେଇ ଯାଉଥିବା ଏୟାର ଏସିଆ ବିମାନ ଭୁବନେଶ୍ୱରରେ ଜରୁରୀକାଳୀନ ଅବତରଣ କରିଥିଲା। ଜଣେ ଯାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ପାଇଲଟ ତୁରନ୍ତ ବିମାନକୁ ଜରୁରୀ ଅବତରଣ କରିବାକୁ ନିଷ୍ପତ୍ତି ନେଇଥିଲେ। ଯାତ୍ରୀଙ୍କୁ ଆମ୍ବୁଲାନ୍ସ ଯୋଗେ ତୁରନ୍ତ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ମୃତ ଯାତ୍ରୀ ଜଣକ ହେଉଛନ୍ତି ତୈମୁର ଅଲି ଖାନ। ସେ ବାଙ୍ଗାଲୁରୁରୁ ଏୟାର ଏସିଆ ଫ୍ଲାଇଟ୍ରେ ଯାତ୍ରା ଆରମ୍ଭ କରିଥିଲେ। ଗଞ୍ଜେଇ ଚାଲାଣକାରୀଙ୍କୁ ସାହାଯ୍ୟ କରି ଗିରଫ ହେଲେ ଏଏସ୍ଆଇ। ସମ୍ପୃକ୍ତ ଏଏସ୍ଆଇ ହେଉଛନ୍ତି ମାଲକାନଗିରି ଜିଲ୍ଲା ମାଥିଲି ଥାନା ଅନ୍ତର୍ଗତ କର୍ତ୍ତନପାଲି ଆଉଟପୋଷ୍ଟର ଏଏସ୍ଆଇ ଜୟଦାସ ଖରା। କର୍ତ୍ତନପାଲି ଫାଣ୍ଡିରେ କାର୍ଯ୍ୟରତ ଏହି ଏଏସ୍ଆଇ ଗଞ୍ଜେଇ ଚୋରା ଚାଲାଣରେ ସମ୍ପୃକ୍ତ ରହିଥିଲେ। ଏଏସ୍ଆଇଙ୍କ ସମେତ 3 ଜଣଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ଏଏସ୍ଆଇ ଓ ତାଙ୍କର 3 ଜଣ ସହଯୋଗୀ ମାଲକାନଗିରିର ଗୋଟିଏ ସ୍ଥାନରେ ଗଞ୍ଜେଇ ଲୁଚାଇ ରଖିଥିଲେ। ସେଠାରୁ ଗଞ୍ଜେଇକୁ ଛତିଶଗଡ଼ ରାସ୍ତାରେ ପାର କରିବାକୁ ଚାହୁଁଥିଲେ। ତେବେ ଏ ନେଇ ଖବର ପାଇ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ତାଙ୍କୁ ଧରିବା ପାଇଁ ଜାଲ ବିଛାଇଥିଲା। ଏଏସ୍ଆଇ ଜୟଦାସ ପୂର୍ବରୁ ଏଭଳି ଗଞ୍ଜେଇ କାରବାରରେ ଲିପ୍ତ ଥିବା ଅଭିଯୋଗ ହୋଇଥିଲେ ମଧ୍ୟ କୌଣସି ପ୍ରମାଣ ଅଭାବରୁ ସେ ଖସି ଯାଉଥିଲେ। ପୋଲିସ ଏମାନଙ୍କଠାରୁ 420 କିଲୋ ଗଞ୍ଜେଇ ସହ 10,000 ନଗଦ ଟଙ୍କା, ଗୋଟିଏ ଲ୍ୟାପଟପ୍, ଗୋଟିଏ କାର୍, 2ଟି ମୋଟରସାଇକେଲ ଏବଂ ମୋବାଇଲ ଜବତ କରିଛି। ଗିରଫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ତେବେ ଆଜି ତ ସମୟ ହେଇଛି, ଆଜିର ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ www.dharitri.com। ନମସ୍କାର।